ଭିତରେ ସକାଳ 9:30ରୁ ଦିନ 1 ଯାଏଁ ପାଠପଢ଼ା। ମନ୍ତ୍ରୀ କହିଲେ, ନୂଆବର୍ଷ ଆରମ୍ଭରୁ ପର୍ଯ୍ୟାୟକ୍ରମେ ଖୋଲିବ ପ୍ରଥମରୁ ପଞ୍ଚମ। ଅଫଲାଇନ୍ ସହିତ ଜାରି ରହିବ ଅନଲାଇନ୍ କ୍ଲାସ୍। କୁବେର ଇଞ୍ଜିନିୟରଙ୍କ ହାତରେ ହାତକଡ଼ି। ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଆୟଠାରୁ 1000 ଗୁଣା ଅଧିକ ସମ୍ପତ୍ତି ଅର୍ଜନ। ପତ୍ନୀଙ୍କ ନାଁରେ ବି ମାମଲା ରୁଜୁ। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ, ଦୁର୍ନୀତିଖୋର ସରକାରୀ ଚାକିରିଆଙ୍କୁ ମିଳିବନି ନିସ୍ତାର, ଆଗକୁ ଆହୁରି ବଡ଼ ଆକ୍ସନ। ଓଡ଼ିଶାରେ ଶ୍ୱେତ ବିପ୍ଳବର ଶୁଭାରମ୍ଭ। କଟକ ଅରିଲୋରେ ବସିଲା ପୂର୍ବ ଭାରତର ସର୍ବବୃହତ ଡାଏରୀ ପ୍ଲାଣ୍ଟ। ମେଗା ଓମଫେଡ ପ୍ଲାଣ୍ଟ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦୈନିକ 5 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ, ବଢ଼ିବ ଦୁଗ୍ଧ ଚାଷୀଙ୍କ ରୋଜଗାର। ଉପକୃତ ହେବେ ପ୍ରାୟ 6 ଲକ୍ଷ ଚାଷୀ। ଆନ୍ଧ୍ର ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ବଢ଼ିଲା ଆଶା। ଗ୍ରାଉଣ୍ଡରେ ଜୋରଦାର ତୟାରୀ। ବିଜେପିର ଅଭିଯୋଗ, ଫାଇଦା ପାଇଁ ଆସିଥିଲେ ଜଗନ। କଂଗ୍ରେସ କହିଲା, ଜଣାପଡ଼ିଲାନି ବୈଠକର ନିଷ୍କର୍ଷ। ବିଜେଡିର ମତ, ସବୁ ବିବାଦର ହେବ ସମାଧାନ। କୋଟିଆ ପାଇଁ କୋରାପୁଟରେ ସର୍ବଦଳୀୟ ବୈଠକ। ଡିସେମ୍ବର 31 ତାରିଖରେ ଡିଜିପି ପଦରୁ ଅବସର ନେବେ ଅଭୟ। ଅବସରକୁ ଗୃହ ବିଭାଗର ଅନୁମୋଦନ। ନୂଆବର୍ଷରେ ନୂଆ ଡିଜିପି ନିଯୁକ୍ତି। ରେସ୍ରେ ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ, ଅଗ୍ନିଶମ ଡିଜି ଏମ୍ ଅକ୍ଷୟ, ମନୋଜ ଛାବରା, ରେଳ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ନାଁକୁ ନେଇ ଚର୍ଚ୍ଚା। ପୋଲିସ ଆକ୍ସନକୁ ନାହିଁ ଖାତିର। ପୁଣି ଭାଇରାଲ ହେଲା କେବିଏନ୍ ଗ୍ରୁପର ଭୟାନକ ଭିଡିଓ। କାର ଉପରେ ଷ୍ଟଣ୍ଟ କରି ରାଜଧାନୀ ରାଜରାସ୍ତା ଅକ୍ତିଆର। କମିଶନରେଟ୍ ପୋଲିସ ଆକ୍ଟିଭ। ଚେଙ୍ଗ ଏବଂ ସନିଆର ଆତ୍ମସମର୍ପଣ ପରେ ମାଷ୍ଟରମାଇଣ୍ଡ ବୁବୁ ଘରେ ରେଡ୍। ଏବଂ କରୋନା ଲଢ଼େଇରେ ପାଦେ ଆଗେଇଲା ବିଶ୍ୱ। ୟୁରୋପୀୟ ଦେଶରେ ବ୍ୟବହାର ହେଲାଣି କରୋନା ବଟିକା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଭାରତରେ ବ୍ୟବହାର ପାଇଁ ଡିସିଜିଆଇ ଅନୁମତିକୁ ଅପେକ୍ଷା। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକାକରଣ ଶେଷ କରିବା ପାଇଁ ଲକ୍ଷ୍ୟ। ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର।